ମଝିରୁ ଟେକି ଦଉନ।
ବାହାରିକି ପଳେଇ ଆସିବ କ୍ୟାମେରା।
ଦେଖ ମ। ହଁ, ଆଇଲା। ଆଉ ତାହେଲେ
ଚନ୍ଦନ ବୋଡ଼ା ଆଜ୍ଞା।
ଏଇଟା ଦେଖିଏ, ହଁ, ଦେଖିଏ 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 ଦେଖିଏ, ନା ନା, ଏଇଠି ଦେଖ।
ଏଇଠି ଦାନ୍ତ, ସବୁଠୁ ବଡ଼ ଦାନ୍ତ ହେଉଛି ଏଇ ସାପଟିର।
ଛୁଞ୍ଚି ଭଳିଆ କିମ୍ବା ସର ଭଳିଆ କେଡ଼େ କେଡ଼େ ଦାନ୍ତ।
ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍ ସନ୍ତୋଷ ପାଣି, ଯିଏକି ଜଣେ ନାମୀ ଦାମୀ କ୍ୟାମେରାମ୍ୟାନ୍। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ଆମ ଘରଠୁ ପ୍ରାୟ 20 କିଲୋମିଟର ଦୂରରେ ଗୋବର୍ଦ୍ଧନପୁର ବୋଲି ଗୋଟେ ଗାଁ ଅଛି। ତ ସେଠୁକୁ ଜଣେ ଭାଇ ଫୋନ୍ କରିଥିଲେ। ସେ କହୁଛନ୍ତି ରାସ୍ତା ଉପରେ ଗୋଟେ ସାପଟେ ଯାଉଥିଲା। ସେ ଯେମିତି ସାପଟିକି ଦେଖିକି ବହୁତ ଜୋରେ ମାନେ ଡରି ଭୟଭୀତ ହେଇଯାଇଥିଲେ। ତ ରାସ୍ତାକୁ ଗୋଟେ ପାଇପ୍ ଥୁଆ ହେଇଥିଲା, ବଡ଼ ପାଇପ୍, ତା ଭିତରେ ସାପଟି ପଶିଯାଇଛି। ତାକୁ ସେ ଭଲକି ବନ୍ଧାବନ୍ଧି କରିକି ରଖିଛନ୍ତି। ତ ଆମେ ବର୍ତ୍ତମାନ ସେ ଜାଗାକୁ ବାହାରିଲୁ। ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦେବେ। ତ ମୋ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍ ସନ୍ତୋଷ ପାଣି, ଆଉ ଏପଟେ ଠିଆ ହେଇଛନ୍ତି ରାଜା ବାବୁ, ଯିଏକି ସୁରାଟରୁ ଫେରିଛନ୍ତି। ତ ସିଏ ବର୍ତ୍ତମାନ ମାନେ ଛୁଟିରେ ଆସିଛନ୍ତି, କେତେ ଦିନ ଏଇନୁ ମୋ ସାଙ୍ଗରେ ବୁଲିକି ସାପ ଫାପ ଧରାଧରି କରିବେ। ତ ଚାଲୁ, ଆମେ ବର୍ତ୍ତମାନ ସେ ଜାଗାକୁ ବାହାରିଲୁ, ବର୍ତ୍ତମାନ ରାସ୍ତାରେ ଅଛୁ। ତ चलिए शुरू करते हैं अपना काम, लेकर प्रभु का नाम।
ଜୟ ଶ୍ରୀରାମ।
ଶୁଣ ଭାଇ, ଆପଣ ନାଁଟା ଆଉ ଆଡ୍ରେସଟା କହିଦିଅନ୍ତୁ।
ଟିକିନା କୁମାର ନାୟକ, ଗୋବର୍ଦ୍ଧନପୁର।
Post?
Post Beliapal, block Badamba, District Cuttack.
district Cuttack. ଆପଣ କେମିତି ସାପଟାକୁ ଦେଖିଲେ?
ସେ ରାସ୍ତାରେ ସ୍ତ୍ରୀ ଲୋକ ଦୁଇ ଜଣ ଯାଉଥିଲେ। ସିଏ ଦେଖିଲେ, ଦେଖି ମୋତେ ଯେତେବେଳେ ଡାକିଲେ, ସେ ପାଇପ୍ ଭିତରେ ଯେଉଁ ପଶିଗଲା, ତାକୁ ଦୁଇ ପଟ ବସ୍ତା ଦେଇକି ଆମେ ବାନ୍ଧିକି ରଖି ଆପଣଙ୍କୁ ଫୋନ୍ କରିଥିଲୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସାପଟି ନ ମାରି ଆମକୁ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ, ବଢ଼ିଆ କାମ କରିଛନ୍ତି। ଯେତେବେଳେ ସାପ ବାହାରେ ଆମକୁ ମନେ ପକାଇ ଆମେ ଆସିବୁ ନିଶ୍ଚିନ୍ତ। ଚାଲନ୍ତୁ, ଭଲରେ ସାପଟିକୁ ରେସ୍କ୍ୟୁ କରିବା, ତାକୁ ଟିକେ ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବା, ଲୋକମାନଠୁ ବହୁତ ଦୂରରେ। ଆସନ୍ତୁ। ତ ଆପଣ ସମସ୍ତେ ଭାଇଙ୍କ ମୁହଁରୁ ଶୁଣିଲେ। ତ ଏଇଠି ସେଇ ପାଇପଟା ଥୁଆ ହେଇଛି, ଆପଣ ଦେଖିପାରୁଥିବେ, ଦୁଇ କରୁ ସିଏ ଭଲରେ ବସ୍ତା ବାନ୍ଧି ଦେଇଛନ୍ତି। ତ ବହୁତ ବଢ଼ିଆ କାମ କରିଛନ୍ତି। ସାପଟି ଆଉ କୁଆଡ଼େ ଯାଇପାରୁନି, ସେ ଭିତରେ ହିଁ ଅଛି। ତ ଚାଲନ୍ତୁ ତାକୁ ବାହାର କରିକି ଦେଖିବା ସେଇଟା କେଉଁ ସାପ। ଆପଣ ଦେଖିପାରୁଥିବେ, ତ ଏଇଟା ପୁରା ତାଙ୍କ ରାସ୍ତା ଉପର। ତ ସେଇଠି ପାଇପଟା ଥୁଆ ହେଇଥିଲା, ସେ ଯେମିତି ସାପଟାକୁ ଦେଖିଛନ୍ତି, ଯାଇ ପଶିଯାଇଛି। ତ ତାକୁ ଗୋଟେ ଖୋଲା ଜାଗାକୁ ନେଇକି ତାକୁ ବର୍ତ୍ତମାନ ଆମେ ବାହାର କରିବୁ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ କେଉଁ ସାପ। ଚାଲନ୍ତୁ ତାକୁ ବାହାର କରିକି ଭଲ ଭାବରେ ଦେଖିବା ସେଇଟା କେଉଁ ସାପ।
ହଁ, ହେଇଠି। ନାଇଁ, ଏଇଆଡ଼କୁ ଆଣ, ଏଇଆଡ଼ୁ।
ନାଇଁ ନାଇଁ, ମେଲାରେ ହେଲେ ଭଲ କଣ ଜାଣୁଛୁ? ଆଉ ହେଲେ କୁଆଡ଼େ ପଶିଗଲେ ଫେର ତାକୁ ହଇରାଣ।
କିଛି ଅସୁବିଧା ନାହିଁ, ଫଟୋଟା ଉଠେଇଛ। ଯାଅ ଦେଖ ସେ କୋଉ ପଟେ ଅଛି। ଆଉ ନହେଲେ ସେ ପଳେଇଥାନ୍ତା, ଏ ଯୋଉ ହେଇଛି ଆଉ ପଳେଇ।
ନା, ଏକର
ନାଇଁ, ଏପଟକୁ ଆଇଲା ହେଇଗଲି। ହଁ, ତ ଏପଟେ ଖଡ଼ ଖଡ଼ ତ ହଉଛି ଏପଟକୁ।
ଏଇଠି ଅଛି।
ଏପଟ ହେଇପଟେ ଅଛି।
ଏଗୋଟା ମୁଦି ଦିଅ ନହେଲେ।
ଆରେ ନାଇଁ, ଏପଟକୁ ଆସିବ।
ନାଇଁ, ଧାମେଣା କ'ଣ ଧାମେଣା?
ଅଛି ମ। ଅଛି ଅଛି।
ଚନ୍ଦନ ବୋଡ଼ା।
କୋଉଠି ଅଛି? ଏଇଠି?
ବନ୍ଧା ହେଇଛି ସେ ପାଣି ମଝିରୁ ଟେକି ଦଉନ।
ବାହାରିକି ପଳେଇ ଆସିବ କ୍ୟାମେରା।
ଦେଖ ମ। ହଁ, ଆଇଲା। ଆଉ ତାହେଲେ
ତ ଆପଣମାନେ ସମସ୍ତେ ସାପଟିକି ଦେଖିପାରୁଥିବେ। ତ ସିଏ ତା ଭିତରେ ଥିଲା, ତ ତାକୁ ଆମେ ବାହାରକୁ ବାହାର କରିଦେଇଛୁ। ଆପଣମାନେ ଦେଖିପାରୁଥିବେ, ପ୍ରାୟତଃ 2 ଫୁଟ 2.5 ଫୁଟ ସାପଟି ହେବ। ଛୋଟିଆଟେ ହେଲେ ମଧ୍ୟ ସେ ବହୁତ ଖତରନାକ ସାପ, ଆମ ଏସିଆର ସବୁଠୁ ଖତରନାକ ସାପ। ତ ବହୁତ ଫୁର୍ତ୍ତିଲା ସାପ ହେଇଥାନ୍ତି, ଆପଣ ଦେଖିପାରୁଥିବେ। ଇଂଲିଶରେ ଆକୁ କହନ୍ତି ରସଲ ଭାଇପର, ଓଡ଼ିଆରେ କହନ୍ତି ଚନ୍ଦନ ବୋଡ଼ା, ଯିଏକି ବହୁତ ଖତରନାକ ସାପ। ଆ ଭିତରେ ହେଉଛି ହିମୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ମାରାତ୍ମକ ବିଷ ଆର। ତ ଇଏ ଯେଉଁଠି କାମୁଡ଼ିଥାଏ ସେ ଜାଗାଟା ପୁରା ପଚି ସଢ଼ି ଯାଇଥାଏ ଏଇ ଜାଗାଟା। ତ ଆପଣ ଯଦି ଠିକ୍ ଟାଇମ୍ରେ ଯାଇ ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି, ତ ସେ ଜାଗାଟା ପୁରା ମିଳିଯାଏ। ଆଉ ଆ ବିଷ ପୁରା କିଡ଼ନୀ ଲିଭରକୁ ଆଟାକ୍ କରିଥାଏ, ପୁରା ମାନେ କିଡ଼ନୀ ଲିଭର ଖରାପ କରିଦେଇଥାଏ, ତ ମଣିଷର ପ୍ରାଣ ଚାଲି ଯାଇଥାଏ। ତ ମୁଁ ତା ହେଡ଼୍କୁ କ୍ୟାଚ୍ କରିନେଇଛି, ଆପଣ ଦେଖିପାରୁଥିବେ ପୁରା ଛୋଟିଆଟେ। ତା ବଡ଼ିକି ଆପଣମାନେ ଭଲ ଭାବରେ ଦେଖନ୍ତୁ, ପୁରା କଳା କଳା ଚେନ୍ ଭଳିଆ ରାଉଣ୍ଡ ରାଉଣ୍ଡ ହେଇକି ଲାଞ୍ଜ ପର୍ଯ୍ୟନ୍ତ ଯାଇଛି। ତ ଜାଣିବେ ସେଇଟା ଚନ୍ଦନ ବୋଡ଼ା। ଏ ବହୁତ ଜୋରେ ଆବାଜ କରେ, ସିଟି ମାରିଥାଏ। ତ ତା ଦାନ୍ତ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି, ତା ଦାନ୍ତକୁ ଆପଣମାନେ ଦେଖିବେ, ବହୁତ ବଡ଼ ବଡ଼ ଦାନ୍ତ। ଯେତେକ ବିଷାକ୍ତ ସାପ ଅଛନ୍ତି ସବୁଠୁ ବଡ଼ ଦାନ୍ତ ହେଉଛି ଏଇ ସାପଟିର, ସବୁଠୁ ବଡ଼ ଦାନ୍ତ। ଆମ ଇଣ୍ଡିଆରେ ଯେତେକ ସାପ ଅଛନ୍ତି ସବୁଠୁ ବଡ଼ ଦାନ୍ତ ହେଉଛି ଏଇ ସାପଟିର। ଆପଣ ତା ଦାନ୍ତ ଦେଖିବେ।
ସିଏ ନୁ ୟୁଟ୍ୟୁବରେ ଛାଡ଼ିବା, ଦେଖିବନି।
ଦାନ୍ତ ଲୁଚେଇକି ସେ ରଖୁଛି।
ବୋପାଲ ଦାନ୍ତ ଏ ଶଳା।
ଏଇ
ଏଡ଼େ ଏଡ଼େ ଦାନ୍ତ ହେଇଛି, ଏଡ଼େ ଏଡ଼େ ଦାନ୍ତ ଦେଖିଏ। ହଁ, ଦେଖିଏ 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 ଦେଖିଏ, ନା ନା, ଏଠି ଦେଖେ
ଖତରନାକ କେଡ଼େ କେଡ଼େ ଦାନ୍ତ। ଏଇଠି ଦାନ୍ତ, ସବୁଠୁ ବଡ଼ ଦାନ୍ତ ହେଉଛି ଏଇ ସାପଟିର,
ଦେଖ, ଏଇଟା ନା ଛୁଞ୍ଚି ଭଳିଆ କେମିତି ସର ସର କେଡ଼େ କେଡ଼େ ଦାନ୍ତ।
ଆଉ ଏଇ ମୁହଁରେ ଯୋଉ କରୁଛନ୍ତି।
ନା, ଏଇ ଦାନ୍ତ ତ ସେ ଗଳେଇ ଦେବେ ଆଉ।
ଏ ବିଷ ଦାନ୍ତ।
ଏଇ ବୋପା।
ତ ଗୋଟେ ଡବାଟେ, ବଡ଼ ଡବାଟେ।
ଡବାଟେ।
ତ ଆପଣମାନେ ସାପଟିର ଦାନ୍ତ ଦେଖିଲେ କେଡ଼େ କେଡ଼େ ଦାନ୍ତ ହେଇଛି। ତ ସେଇ ଦାନ୍ତରେ ସେ କାମୁଡ଼ି ଦେଇଥାଏ, ତା ବିଷ ଦାନ୍ତ ହେଉଛି ସେ ଯୋଡ଼ାକ। ତ ଯେତେବେଳେ ଏଇ ସାପ କାମୁଡ଼ୁଛି ସେ ଜାଗାଟା ପୁରା ପଚି ସଢ଼ି ଯାଇଥାଏ। ଆପଣମାନେ ଡେରି ନକରି ଯଥାଶୀଘ୍ର ମେଡ଼ିକାଲକୁ ଯିବେ। ଆଉ ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି। ତ ଆମେ ବହୁତ ବର୍ଷର ପ୍ରଶିକ୍ଷଣ ଯୋଗୁଁ ଏମିତି କରିବାରେ ମାନେ ଆମେ ସଫଳ ହେଇଛୁ। ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରୁ କରିବେନି।
ହୁ ହୁ ହୁ।
ତ ଏମିତି ତା ମୁଣ୍ଡକୁ ଧରିବା ବହୁତ ମାନେ ସହଜ ଆପଣଙ୍କୁ ଲାଗୁଥିବ, ହେଲେ କେଉଁ ମୁହୂର୍ତ୍ତରେ ସେ କାମୁଡ଼ି ଦେଇପାରେ ବୁଲିକି। ତ ଜମାରୁ ଏମିତି ଭିଡ଼ିଓ ଦେଖିକି କରିବେନି।
ହୁ ହୁ।
ତ ଆଗ ସାପ ବିଷୟରେ ଭଲ ଭାବରେ ଜାଣନ୍ତୁ, ପଢ଼ନ୍ତୁ, ପ୍ରଶିକ୍ଷଣ ନିଅନ୍ତୁ, ତାପରେ ଯାଇକି ସାପ ଧରିବେ। ତ ଆମେ ବର୍ତ୍ତମାନ ତାକୁ ବ୍ୟାଗରେ ପ୍ୟାକିଂ କରିଦେଇଛୁ। ତ ମୋ ସାଙ୍ଗରେ ଅଛି ରାଜା, ଯିଏକି ସୁରାଟ ଫେରନ୍ତା।
ହୁ ହୁ। ହୁ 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 ହୁ।
ତ ସାପ ବର୍ତ୍ତମାନ ହେଇଗଲା ପ୍ୟାକିଂ। ତ ଚାଲନ୍ତୁ ତାକୁ ନେଇକି ଗୋଟେ ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବା, ଯେଉଁଠି ସେ ଆରାମସେ ରହିପାରିବ।
ହୁ
ଲୋକମାନେ ତ ବହୁତ ଦୂରରେ ତାକୁ ନେଇକି ଛଡ଼ା ହେଇଯିବ। ତ ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେଉଁଠି ନେଇକି ଆମେ ଛାଡ଼ୁଛୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ହୁ ହୁ ହୁ। ହୁ।
ଫାଇନାଲି ଆପଣ ଦେଖୁଛନ୍ତି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ଆପଣ ଦେଖୁଛନ୍ତି ନଦୀ କୂଳ ଜାଗା, ବଢ଼ିଆ ଜାଗା। ଲୋକମାନେ ତ ବହୁତ ଦୂରରେ ଏଇଠି ଜାଗାଟି ଅଛି। ତ ପାଖାପାଖି ଜଙ୍ଗଲ ନାହିଁ, ତ ଏଇଠି ଆଣି ତାକୁ ଛାଡ଼ିଦେବୁ। ଯେଉଁଠୁ ସାପଟିକୁ ଧରିଲୁ, ଜାଗାଟି ନାଁ ହେଉଛି ଗୋବର୍ଦ୍ଧନପୁର, ଯେଉଁଟାକି ଆମ ଘରଠୁ ପ୍ରାୟ ହେବ 20 କିଲୋମିଟର ଦୂରରେ ହେବ ଘରଠୁ। ତ ଭାଇ ଫୋନ୍ କରିଥିଲା, ଆପଣ ଦେଖିଲେ ରାସ୍ତାରେ ମାନେ ସେ ଯାଉଥିଲା, ସେଠି ଗୋଟେ ନଳାଟେ ଥୁଆ ହେଇଥିଲା, ତା ଭିତରେ ଆସି ପଶିଯାଇଛି। ତ ସିଏ ଅଖା ପଖା ଦେଇକି ତାକୁ ବନ୍ଦ କରିଦେଇଥିଲେ। ତ ବଢ଼ିଆ, ବହୁତ ବଢ଼ିଆ କାମ କରିଥିଲେ। ଆଉ ସାପଟି କୁଆ ଯାଇପାରିନି, ସେ ଆରାମସେ ଅଛି। ତ ଚାଲନ୍ତୁ ସାପ ଟିକେ ରିଲିଜ୍ କରିଦେବା, ତାକୁ ବାହାର କରିକି ଛାଡ଼ି ସାରିକି କହୁଛି ସାପ ବିଷୟରେ ଭଲରେ ଆପଣଙ୍କୁ।
ଆମ ସାଙ୍ଗରେ ଅଛନ୍ତି ଲେଟୁ ଜେନା, ଦେଖନ୍ତୁ।
ଆଉ
ହୁ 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 ହୁ।
ହାତ ଦେଇକି।
ଛୋଟିଆ ଚନ୍ଦନ ବୋଡ଼ାଟି, ପୁରା ଛୋଟିଆଟି। ଯା ଯାହାରି। ତ ଆପଣ ଦେଖୁଥିବେ ସାପଟି ଭଲ ଭାବରେ ଦେଖନ୍ତୁ, ଚିହ୍ନନ୍ତୁ। ତ ଏଇ ସାପ ବହୁତ ଫୁର୍ତ୍ତିଲା ହେଇଥାନ୍ତି, ପ୍ରାୟତଃ 3 ଫୁଟ 3.5 ଫୁଟ ଉପରକୁ ଡେଇଁକି କାମୁଡ଼ି ଦେବେ ବାଗେଇକି। କ୍ୟାମେରା ଭାଇ ଦେଖିକି ଛାଡ଼ିକି ଆସନ୍ତୁ।
ଆଉ କାମ ଆଟା କରିବ।
ତ ଆପଣ ଦେଖିଲେ ସାପଟି ଆରାମସେ ପଳେଇଲା ସିଆଡ଼େ। ତ ଏଇଭଳିଆ ସାପ ଯଦି ଦେଖୁଛନ୍ତି ଆଦୌ ବାଡ଼ାବାଡ଼ି କରିବେନି, ଆମକୁ କଲ୍ କରି ଡାକିବେ, ସାପଠୁ ଦୂରେଇକି ରହିବେ। ତ ସାପ ବହୁତ ଖତରନାକ ସାପ, ଆମ ଏସିଆର ସବୁଠୁ ଖତରନାକ ସାପ। ପ୍ରାୟତଃ 3 ଫୁଟ 3.5 ଫୁଟ ଉପରକୁ ଡେଇଁକି କାମୁଡ଼ି ଦେଇପାରେ। ତ ତାଠୁ ଦୂରତା ବନେଇକି ରଖିବେ। ଆମକୁ କଲ୍ କରିକି ଡାକିବେ, ଆମେ ଯାଇ ପହଞ୍ଚିବୁ, ସାପଟି ଭଲ ରେସ୍କ୍ୟୁ କରିବୁ। ଆଉ ଯେତେବେଳେ ସାପ କାମୁଡ଼ୁଛି ମେଡ଼ିକାଲ ଯିବେ। ଇଂଲିଶ ନାଁ ହେଉଛି ରସଲ ଭାଇପର। ଆ ଭିତରେ ହେଉଛି ହିମୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ଯେତେବେଳେ ଯେଉଁଠି କାମୁଡ଼ିବ ସେ ଜାଗାଟା ପୁରା ପଚି ସଢ଼ିଯିବ, ମାନେ ହାଡ଼ ସହ ମିଳେଇଦେବ, ସେ ଅଙ୍ଗଟି କଟା ହେବାର ସମ୍ଭାବନା ଅଛି। ଏଇ ସାପ ଯଦି କାମୁଡ଼ୁଛି ତ ସେ ଜାଗାରେ ଜମାରୁ ଆଦୌ ବନ୍ଧା ବନ୍ଧି କଟାକଟି ଆଦୌ କରିବେନି। ଯେତେ ଶୀଘ୍ର ପାରୁଛନ୍ତି ମେଡ଼ିକାଲକୁ ଯିବେ। ମେଡ଼ିକାଲ ଗଲେ ହିଁ ଆପଣଙ୍କ ଜୀବନ ବଞ୍ଚିପାରିବ। ଆଉ ଯେଉଁ ଝଡ଼ା ଫୁଙ୍କା କରିବାକୁ ପଳାଉଛନ୍ତି, ଆଗ ମେଡ଼ିକାଲ ଯିବେ, ତାପରେ ଆପଣ ଯେଉଁଠିକି ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, ଯେଉଁଠିକି ଆଗ ମେଡ଼ିକାଲ ଯାଇକି ପେସେଣ୍ଟକୁ ଆଗ ମେଡ଼ିକାଲ ପଠାଇବେ। ଆଉ ଯଦି ତାପରେ ଆପଣ ମନ୍ଦିରକୁ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ। ଆଉ ଯେତେବେଳେ ସାପ କାମୁଡ଼ୁଛି ତାହେଲେ ହାତରେ ଘଣ୍ଟା, ଚୁଡ଼ି, ମୁଦି ଫୁଦି ଯଦି ପିନ୍ଧିଛନ୍ତି ସେଗୁଡ଼ିକୁ ସବୁ କାଢ଼ି ବାହାର କରିଦେବେ, କାରଣ ସାପ ଯେଉଁଠି କାମୁଡ଼ୁଥାଏ ସେ ଜାଗାଟା ଫୁଲିଥାଏ। ତ ଏଭଳିଆ ଜିନିଷ ଯଦି ପିନ୍ଧିବ ସାଙ୍ଗେ ସାଙ୍ଗେ କାଢ଼ିଦେବେ, ମାନେ ଫୁଲିକି ହାତଟି ମାନେ କଟା ହେବାର ସମ୍ଭାବନା ହେଇଯିବ। ତ କାଢ଼ିଦେବେ ସାଙ୍ଗେ ସାଙ୍ଗେ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗ।
ଜୟ ବଜରଙ୍ଗବଲି।